ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ହଉଛେ ସାଟରଡେ, ତ ଆଜି ବି ଆସିଛନ୍ ଆମର୍ ଘରକେ ଗେଷ୍ଟ ନିକୁ, ମାନେ ହଉଛନ୍ ମୋର୍ ଦିଅର, ସେ ଆସିଛନ୍, ତ ସେଥିଲାଗି ସ୍ପେଶାଲ ବନା ହଉଛେ ଚିକେନ୍ ବିରିୟାନୀ। ତ ଆପଣକେ ଆଜି ରେସିପି ସେୟାର କରମି ଆଉ ଚିକେନ୍ ବିରିୟାନୀ ବନାଉଛନ୍ ମିଷ୍ଟର। ହ୍ୟାଲୋ।
ଇହାଦେ ଉଇଲ୍ କଟା ଚାଲିଛେ।
ଦେଖୁନ୍, ପିଆଜ ଏଇଟା କାଟୁଛନ୍, ତାପରେ ଆମେ ବନାମୁ ବିରିୟାନୀ। ତ ଆପଣକେ ଦେଖାମି, ରେସିପି ସେୟାର କରମି। ବହୁତ ଟେଷ୍ଟି ଆକ୍ଚୁଆଲି ବିରିୟାନୀ ବନାସନ୍ ଶୁଣିଥିଲି, ନିକୁ ବି କହୁଥିଲେ କି ବହୁତ ଟେଷ୍ଟି ବିରିୟାନୀ ବନାସନ୍ ବୋଲି। ବାକି ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଖାଇମି, ତ ଆପଣକେ ବି ବତାମି କେନ୍ତା ବିରିୟାନୀ ରାନ୍ଧସନ୍ ଯେ। ଆପଣକେ ହୋମ୍ ଟୁର୍ ବି ବହୁତ ଜଲ୍ଦି କରାମି କିଚେନ୍ରେ। ଏଇଟା ଦେଖୁନ୍, ଏଇଟା ଫାର୍ଷ୍ଟ ପିଆଜ କଟା ନାଇଁ ସରବାର କେ?
ଏଇଟା ଲାଷ୍ଟ।
The last. ଦେଖୁନ୍, ଏଇଟା ସେପ୍ରେ କାଟୁଛନ୍ ପିଆଜ। ତାପରେ ଏଇଟା ଆମେ ବିରିୟାନୀ ରାନ୍ଧମୁ। ଏଇଟା ଆନିଛୁ ଆମର ବିରିୟାନୀ ଗଞ୍ଜ। ଆପଣକେ ଦେଖୁନ୍, କିଚେନ୍ରୁ ଟିକେ ଭ୍ୟୁ ଦେଖଉଛେ। କିଚେନ୍ ଭ୍ୟୁଟା ବହୁତ ବଢ଼ିଆ ସୁନ୍ଦର। ଏବେ ମୁଇଁ ପିଆଜଟା ଏବେ ମୁଇଁ କରମି, ତେଲ ଗରମ କରମି ତ।
କର, କର।
ଓକେ, ତବେ ମୁଇଁ ଗ୍ୟାସ୍ ଅନ୍ କରମି, ଦେନ୍ ଆମେ ପିଆଜ ଗରମ କରମୁ, ସରି, ତେଲ ଗରମ କରମୁ, ଦେନ୍ ପିଆଜ ଦେମୁ। ଦେଖୁନ୍, ଫାର୍ଷ୍ଟ ଆମେ ଚିକେନ୍କେ ମ୍ୟାରିନେଟ୍ କରମୁ, ତ ସେଥିଲାଗି ପିଆଜ ଟିକେ ଆମେ ଫ୍ରାଏ କରୁଛୁଁ। ତ ଆମେ ତେଲ ଟିକେ ଦଉଛେ ଫାର୍ଷ୍ଟ ପିଆଜ ଫ୍ରାଏ କରବାର୍ ଲାଗି। ତ ଫାର୍ଷ୍ଟ ଦେଖୁନ୍, ଏଇଟା ମୁଇଁ ତେଲ କଢ଼େଇ ଗୋଟେ ଗରମ କରିକି ଏଇଟା ଦେଖୁନ୍ ତେଲ ଦଉଛେ। ଆମେ ଫାର୍ଷ୍ଟ ଅନିଅନ୍ଟା ଫ୍ରାଏ କର୍ମା ନା, ମ୍ୟାରିନେଟ୍ କରବାର୍ ଲାଗି ଚିକେନ୍। ଦେଖୁନ୍ ଭ୍ୟୁ ଆପଣଙ୍କୁ ଦେଖଉଛେ, ବହୁତ ସୁନ୍ଦର ଭ୍ୟୁ, କିଚେନ୍ ଭ୍ୟୁ ଦେଖୁନ୍। ଆପଣକେ ହୋମ୍ ଟୁର୍ କରାମି ବହୁତ ଜଲ୍ଦି। ଉପରେ ପକାଲେ ଟିକେ ରଖିଦିମା।
ଉପରେ ପକାଲେ ରଖାଯିବ।
ଏକାଥରେ ବନେଇ। ଦେଖୁନ୍, ଏଇଟା ଆମେ ଯେତେ ବି ଅନିଅନ୍ ଏଇଟା ଚପ୍ କରିଥିଲୁ, ସବୁ ଏଇଟା ଏଇନେ ଦେଇଦେଲୁ। ଏବେ ଫ୍ରାଏ କରମୁ। ଫ୍ରାଏ କରିସାରିଲା ପରେ ମ୍ୟାରିନେଟ୍ କରିଦେମୁ। କାଣା ଦେଇକି ମ୍ୟାରିନେଟ୍ କର୍ମା?
ମୁଁ ଦେଖାମି ଯେଟା।
ଓ, ତ ରେସିପିଟା ସେୟାର କର୍ମା।
କୁଟିଟା ମାନେ ଥାଉ, ଏଇଟା ନେଇ ଦଉଁ।
ତମର ଗୋଟେ ଅଲଗା ରେସିପି ନା, ମୁଇଁ ଦିନେ ବନାମି, ତମେ ଦିନେ ବନା, ହେଲା? କାଟା ବେଶୀ ଭଲ ଲାଗ୍ବା ଯେ ମୁଇଁ ଟେଷ୍ଟ କର୍ମି। ହ୍ୟାଲୋ, ଆଜି ମୋଲା ବିରିୟାନୀ ବନଉଛ, କେତେ ଏକ୍ସାଇଟେଡ୍ ଅଛ?
ମୁଇଁ ତୋର୍ ଲାଗି ନାଇଁ ବନାବା, ସବକର୍ ଲାଗି ବନଉଛେଁ।
ସବକର୍ ଲାଗି କିଏ? ମୋର୍ ଲାଗି ଆଉ ନିକୁଲ ଲାଗି?
ହଁ, ଆର୍ ମୁଇଁ ବି ଅଛେ ନା, ମୁଇଁ ଥୋଡ଼େ ନା ନାଇଁ ଖାଇ।
ହଁ।
ଆଉ ମୁଇଁ ହୋଟେଲରେ କାମ କରୁଥିଲି, ଆହୁରି ବିରିୟାନୀ ମିସ୍ତ୍ରୀ ଥିଲି ହୋଟେଲ ନା।
ଓ, ଏନ୍ତା।
କୋଲକାତା ନା କାମ କରୁଥିଲି।
ଦେଖୁନ୍, ଟିକେ ଟିକେ ଫ୍ରାଏ ହେଇ ଆସଲାନ। ଏଟା ପୁରା ବ୍ରାଉନ୍ ହେବାର୍ ତକ୍ ଆମେ ଫ୍ରାଏ କର୍ମା। ଛୁଆମାନେ ଦେଖୁନ୍ ବାହାରେ ଖେଲୁଛନ୍।
ଏଥିରେ କର୍ମା ତ? ଏଥିରେ କର୍ମା। ଏଇ, ଏଥିରେ ମ୍ୟାରିନେଟ୍ କର୍ମି ତ?
ହୁଁ, ଏଥିରେ। ତ ଫାର୍ଷ୍ଟ ଏଇଟା ଆମେ ଅନିଅନ୍ ଫ୍ରାଏ କଲା, ଦେନ୍ କାଣା କର୍ମା ଟିକେ ସେୟାର କର।
ଏଇଟା ପଡ଼ବା, ତାରପରେ ଅଦା ଲସୁନ ପେଷ୍ଟ, ଅଦା ଲସୁନ ପେଷ୍ଟ।
ଚିକେନ୍ କେତେ ଆଣିଛେ କି ଆମେ?
ବିରିୟାନୀ ମସଲା 800 ଗ୍ରାମ ଆଣିଛେ ତିନି ଲୋକ।
ତିନି ଜଣକେ 800 ଗ୍ରାମ।
ଟିକେ ଅଧିକା ଆଣିଛେ ଜାନିକରି, ବାଇ ଅଗଲି ଗଲା ବେଲେ ରାତି ମୁଁ ଖାଇଦେମି।
ଓକେ। ଦେଖୁନ୍, ଏବେ ପୁରା ଆମର୍ ବ୍ରାଉନ୍ ଅନିଅନ୍ ପୁରା ରେଡ଼ି। ତ ଏବେ ଆମେ ମ୍ୟାରିନେଟ୍ କର୍ମୁ। ଏ ବ୍ରାଉନ୍ ଅନିଅନ୍ ଦେଇକିନା ଟିକେ ମ୍ୟାରିନେଟ୍ କର୍ମୁ, ଆଉ ବାକିଟା ସବୁ ବିରିୟାନୀରେ ୟୁଜ୍ ହେବା। ତ ଦେଖୁନ୍, ଚିକେନ୍ କେନ୍ତା ମ୍ୟାରିନେଟ୍ କର୍ମି ଯେ ଆପଣଙ୍କୁ ଦେଖାମି।
ପହଲା ନୁନ୍ ଦେ।
ହଁ।
ନୁନ୍ ଦେ। ଆଉ ଟିକେ ଦେଇଥା। ଠିକ୍ ଅଛି, ପଛେ ଲାଗଲା।
ହେଲା?
ହଁ, ଆଉ ଟିକେ ଦେ।
ତାପରେ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଦେମୁ।
ହଁ, ବେଶୀ ଦେଇଦେ। ହଁ, ଛାଡ଼। ହେବା ବେଲେ ତାପରେ କାଶ୍ମୀରୀ ଲାଲ ଚିଲି ଟିକେ ଦେ।
ହଁ।
କମ୍ ଦେଇଦେ, ହଁ, ବେସ୍। ତାରପରେ ଆନ୍ ଆମର ଏଇଟା ଦେ, ହଳଦୀ ଦେ।
ତାପରେ?
ତାରପରେ ଦେ ଆମର ଅଦା ରସୁଣ ପେଷ୍ଟ ଆଉ ଚାମଚେ ଦେ।
ଅଦା ରସୁଣ ପେଷ୍ଟ। ନା।
ବେସ୍। ହେଲା। ତାରପରେ ଦେ ଲେମ୍ବୁଟେ ଥିବା, ଲେମ୍ବୁ।
ଏଇଟା ଦେଖୁନ୍, ଲେମ୍ବୁ ଟିକେ।
ଲେମ୍ବୁ ଅଧା ଫାଲ ପୁରା।
ତ ଫ୍ଲେଭରଟା ଭଲ ରହିସି ନା?
ନାଇଁ, ଏଇଟା ଟେଣ୍ଡର କରସି।
ଟେଣ୍ଡର କରସି।
ହଁ, ଟିକେ ଖଟା ଫ୍ଲେଭର ଦେବ। ଠିକ୍ ଅଛି। ଜିରା ଗୁଣ୍ଡ ଟିକେ। ଗରମ ମସଲା ବି ଟିକେ ଦେ।
ହେଲା? ଏଇଟା ଆମେ ୟୁଜ୍ କର୍ମୁ ବିରିୟାନୀ ମସଲା। ଏଇଟା ହଉଛି ଇମଲି ଟ୍ରି ବ୍ରାଣ୍ଡର, ତ ସାହି ବିରିୟାନୀ ମସଲା। ତାପରେ ଏଇଟା ୟୁଜ୍ କର୍ମୁ। ତାପରେ ସବୁ ମସଲା ଦେଇ ସାରିଲୁନ, ତାପରେ ଏଇଟା ସାହି ବିରିୟାନୀ ମସଲା ପାଉଡ଼ରଟା ଦେମୁ ମେନ୍। ତ ତାପରେ ଏଇଟା ଦେଖୁନ୍, ସବୁ ଏଇଟା ଫାଇନଲି ଚପ୍ କରିଥିଲି। ତ ଫାର୍ଷ୍ଟ ଦେଖୁନ୍, ଟମାଟୋ ଦେଲି ତାର ଉପରେ ଟିକେ, ଦେନ୍ ଦେଲି ଇଟା ଚଟନି ପତର, ତାପରେ ଏଇଟା ତାପରେ ଏଇଟା ପୁଦିନା ପତର।
ଚଟନି ପତର କାଣା ଗୋଟେ?
ତାପରେ ଏଇଟା ଦେଖୁନ୍, ଦହି ଦେଇକିନା ତାପରେ ଏଇଟା ଆମେ ମିକ୍ସ କରିଦେଲୁ। ଦହିଟା ମେନ୍ ଆଇନ। ଦେଖୁନ୍, ଏଇଟା ମ୍ୟାରିନେଟ୍ କରିଦେଲୁ। ତାପରେ କେତେ ଟାଇମ୍, ଅଧା ଘଣ୍ଟା ଲାଗି ରଖିଦେମା, ଘଣ୍ଟେ ବି ରଖିପାରୁନ୍, ଯେତେ ଅଧିକା ରଖିବେ ସେତେ ଭଲ୍। ତାପରେ ଆମେ ଯେନ୍ଟା ନେକ୍ସଟ କର୍ମୁ ଆପଣଙ୍କୁ ଦେଖାମୁ। Stay tune. ଦେଖୁନ୍, ଏଇଟା ଆମେ ରାଇସ୍ ଏବେ ରେଡ଼ି କର୍ମୁ। ତ ସେଥିର୍ଲାଗି ଆମେ ଆଣିଛୁ ବାସମତୀ ରାଇସ୍। ଆଉ ଏଇଟା ଦେଖୁନ୍, ସବୁ ଖଡ଼ା ମସଲା ମାନେ ଦିଆ ହେଇଛେ, ଆଉ ଲେମ୍ବୁ ଟିକେ ଦିଆ ହେଇଛେ, ଆଉ ତେଲ ଟିକେ ଦିଆ ହେଇଛେ। ଆପଣମାନେ ଚାହିଁବେ ବୋଇଲେ ଘି ବି ଦେଇପାରିବେ। ଆଉ ଦେଖୁନ୍, ତେଜପତ୍ର, ସବୁ ଖଡ଼ା ମସଲା ସବୁ ଦିଆହେଇଛି। ଆଉ ପାଣି ଗରମ ହେଲା ପରେ ଏଇଟା ଆମେ ଚାଉଳ ଟିକେ ଟାଇମ୍ ସୋକ୍ କରିଛୁ। ସୋକ୍ ହେଲା ପରେ ତାପରେ ଆମେ ଦେଇଦେମୁ ସେନେ। ଆଉ କେତେ ଟାଇମ୍ ଲାଗ୍ବା? ଭୋକ ଲାଗଲାନ।
ଲାଗ୍ବା 2-3 ଘଣ୍ଟା।
2-3 ଘଣ୍ଟା ଥାଉ, ନି ଖାଉଁ ତମର ବିରିୟାନୀ।
ଯାଅ ଖାଇଗଲା।
ଦେଖୁନ୍, ଏଇଟା ଚିକେନ୍, ଏଇଟା ଏବେ ଫ୍ରାଏ ହେବା। ମେନ୍ଟା ହଉଛି ସବୁ ରେଡ଼ି ହେଇଗଲାନ, ଖାଲି ଫ୍ରାଏ ହେବାର ବାକି ଅଛି। ଚିକେନ୍ ହେଲାନ?
ହୁଁ, ଏଇଟା କାଁ?
ରାଇସ୍ ଲେୟାରିଂ କରମୁ ଏବେ, ଆପଣଙ୍କୁ ଦେଖାମୁ କେନ୍ତା ଲେୟାରିଂ କରମୁ ଯେ। ଏବେ ଦେଖୁନ୍, ଚିକେନ୍ ପୁରା ରେଡ଼ି ହେଇଗଲାନ। ତାପରେ ଏଇଟା ରାଇସ୍ ଆଗରୁ ବନେଇଥିଲୁ, ଆପଣଙ୍କୁ ଦେଖେଇଥିଲି। ତ ଏବେ ଲେୟାରିଂ ହେବା, ସବୁ ଗୋଟେ ଲେୟାର ଏକା କରିଦଉଛୁ। ତ ସବୁ ରାଇସ୍କେ ଆମେ ଏଇଟା ଦେଇ ଦଉଛୁ, ସ୍ପ୍ରେଡ୍ ସବୁଆଡ଼େ କରିଦଉଛୁ। ତ ଆକ୍ଚୁଆଲି ତାଙ୍କୁ ରାନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଗରୁ ବି ସେ ଚିକେନ୍ ବିରିୟାନୀ, ମଟନ୍ ତରକାରୀ ସବୁ ଆକ୍ଚୁଆଲି ବହୁତ ବଢ଼ିଆ ସେ ରାନ୍ଧସନ୍ ଶୁନିଥିଲି, ବଟ୍ ଆଜି ମୁଇଁ ତାଙ୍କନୁ ଟେଷ୍ଟ କରମି। ଆଉ ବାକି ଦିନ ମାନେ ତ ମୁଇଁ ବି ବନାସି ବହୁତ ସାରା ଜିନିଷ ଆପଣମାନଙ୍କୁ। ଆକ୍ଚୁଆଲି ମୁଇଁ ଟିକେ ଫ୍ରି ନା ହେବାର୍ ତାଲି, ଆଉ ସବୁ ଘର ସେଟିଂ କରୁ କରୁ ଟାଇମ୍ ଲାଗିଯିବା। ତ ଜାଣା ବି ବନାମି, ଆପଣଙ୍କୁ ସବୁ ରେସିପି ମାନେ ଏତକର ସେୟାର କରମି। ଆଉ ବହୁତ ସାରା ଜିନିଷ ବନେଇଛେ, ଫଟୋ ମାନେ କ୍ଲିକ୍ କରିଛେ, ଆପଣଙ୍କୁ ସେୟାର କରମି ଦିନେ। ଏଇଟା ଦେଖୁନ୍, ସବୁ ଦେଇଦେଲୁ। ତାପରେ ଏବେ ଦମ୍ ଦିଆହେବା। ବଟର, ଚଟନି ପତର, ତାପରେ ଯେନ୍ ରଖିଥିଲୁ ପିଆଜ ଫ୍ରାଏ କରିକି ସେଟା ଦେଲୁ। ତାପରେ ସବୁ ଜିନିଷ ଦେଖୁନ୍ ରେଡ଼ି ହେଇଗଲାନ। ଏବେ ରେଡ଼ି ବିରିୟାନୀ। ତାପରେ ଦେଖୁନ୍, ଏବେ ପୁରା ବିରିୟାନୀ ଆମର ରେଡ଼ି ହେଇଗଲା। ତ ଏବେ ମୁଇଁ ମିକ୍ସ କରୁଛେ। ତାପରେ ଆମେ ସମସ୍ତେ ରାଇତା ବନେଇଛୁ ଆଉ ବିରିୟାନୀ କମ୍ବିନେସନ୍ ବହୁତ ବଢ଼ିଆ, ଚିକେନ୍ ବିରିୟାନୀ ସାଙ୍ଗେ ରାଇତା। ତ ଏବେ ଆମେ ସମସ୍ତେ ମିଶିକିନା ଖାଇମୁ, ବହୁତ ବଢ଼ିଆ ଲାଗ୍ବା ଲେଖେନ୍ ଲାଗୁଛେ। ଆପଣଙ୍କୁ ଖାଇସାରିଲା ପରେ ବତାମି। ଦେଖୁନ୍, ଏବେ ପୁରା ରେଡ଼ି ହେଇଗଲା ବିରିୟାନୀ। ତ ଏବେ ମୁଇଁ ସର୍ଭ କରମି ସବକେ। ଆକ୍ଚୁଆଲି ସତା କହେମି, ବହୁତ ବହୁତ ଟେଷ୍ଟି ବିରିୟାନୀ ଆକ୍ଚୁଆଲି ଲାଗୁଥିଲା। ସମସ୍ତେ କହେସନ୍ ଆକ୍ଚୁଆଲି ବହୁତ ଭଲ୍ ବନାସି ବୋଲି। ଆଜି ମୁଇଁ ଖାଇଲା ପରେ ଫାର୍ଷ୍ଟ ଟାଇମ୍ ଜାନଲି କି ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି ବୋଲି। ସେ ଦିନେ ମଟନ୍ ରାନ୍ଧମି କହିଛନ୍, ତ କେନ୍ତା ଲାଗ୍ବା ଯେ ଆପଣଙ୍କୁ ସିଓର ବତାମି ଆଉ ରେସିପି ବି ସେୟାର କରମି ଯଦି ଟାଇମ୍ ହବା ବୋଲେ। ତ ଆଜି ତ ଏଇଟା ଖାଇଲୁ ବିରିୟାନୀ ଆଉ ରାଇତା, ଆଉ ତାପରେ ଆମେ ରେଷ୍ଟ କଲୁ। ତାପରେ ଏଇଟା ଇଭିନିଂ ହେଇଗଲା। ଆମେ ଇଭିନିଂରେ ଅର୍ଡ଼ର କରିଥିଲୁ ପିଜା। ରୁମ୍ରେ ଏକା ପିଜା ପାର୍ଟି କର୍ମୁ। ଡୋମିନୋସ୍ରୁ ଅଲରେଡ଼ି ଅର୍ଡ଼ର କରିଥିଲୁ, ତ ଏବେ ପହଞ୍ଚି ଆସିଲାନ। ତ ଏବେ ଆମର ଷ୍ଟାର୍ଟ ହେବା ପିଜା ପାର୍ଟି। ଟିଭିରେ ଫୁଲ୍ ଭଲ୍ୟୁମ୍ରେ ସାଉଣ୍ଡ ଦେଇକିନା ଗାନା ଲଗେଇ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ହଲ୍ରେ ଏଇଟା ଆମେ ପାର୍ଟି କରୁଥିଲୁ। ଏଇଟା ଦେଖୁନ୍, ଲାଇଟ୍ ବି ଲଗେଇକିନା ଆମେ ଡେକୋର କରିଛୁ ରୁମ୍କେ। ଦେଖୁନ୍ କେନ୍ତା କାଣା ହେଇଛେ ଯେ। ଟିକେ ଟିକେ ସଜେଇଛେ, ପୁରା ତ ନାଇଁ ସଜାବାର୍ ତାଲି, ଜଷ୍ଟ ଟିକେ ଟିକେ ଏଇଟା ସଜେଇଛୁ। ତାପରେ ଏଇଟା ଦେଖୁନ୍, ରାତିରେ ଏଇଟା ଆମେ ଆରାଉଣ୍ଡ 11 ବଜେ ଆଡ଼େ ଏଇଟା ବାହାରି ଗଲୁ, 11 ନାଇଁ, 12 ବଜେ ଆରାଉଣ୍ଡ, ସାଇକେଲିଂ କରବାର୍ ଲାଗି ତିନି ଜଣ। ଏଇଟା ମଜା ଲାଗ୍ସି ଆକ୍ଚୁଆଲି ରାତିରେ ବାହାରବାର୍ ଲାଗି, ଝୁମରା ତ ନାଇଁ ଲାଗୁଥାଏ। ତ ତିନି ଜଣ ଏଇଟା ବାହାରି ଗଲୁ ସାଇକେଲିଂ କରବାର୍ ଲାଗି। ଆଉ ଏଇଟା ମୁଇଁ ସାଇକେଲ ଚଲାଉଥିଲି। ତାପରେ ଦେଖୁନ୍, ନିକୁ ଆର୍ ମୋର୍ ରେସ୍ ଚାଲିଲା ଇନେ, ଦୁଇ ଜଣ କଲୁ, ବାକି ମୁଇଁ ଆକ୍ଚୁଆଲି ଜିତଲି। କାହିଁକି ନିକୁ ଭାବୁଥିଲେ କି ମୁଇଁ ଏତେ ଜୋରସେ ସାଇକେଲ ଚଲେଇ ନାଇଁ ପାରେ, ସେ ନର୍ମାଲ୍ ଏକା ଚଲାଉଥିଲେ, ବଟ୍ ମୁଇଁ ଜିତିଗଲି। ତାପରେ ଦେଖୁନ୍, ଏଇଟା କେନ୍ତା ସାଇକେଲିଂ କରୁଛନ୍ ଦୁଇ ଯେ ସ୍ପିଡ଼ ସ୍ପିଡ଼। ତ ଏନ୍ତା ଏକା ମଜା କରସୁ କ୍ୟାମ୍ପସ୍ ଭିତରେ। ଆକ୍ଚୁଆଲି ବହୁତ ମଜା, because safety ହେ ସବୁଆଡ଼େ। ଯେତେବେଲେ ବ୍ୟାଡ଼ମିଣ୍ଟନ ଖେଳିଲେ ବି, ମୋତେ ଖେଲା ବୁଲା ଆକ୍ଚୁଆଲି ବହୁତ ପସନ୍ଦ, ସାଇକେଲିଂ କରବାଟା, ବୁଲବାଟା। ତ ସବୁ ଜିନିଷରେ ଆମେ ଏନ୍ଜୟ କରୁଥିଲୁ ଆଉ ବହୁତ ବଢ଼ିଆ ହେଇଛେ। ଆପଣଙ୍କୁ ବହୁତ ଜଲ୍ଦି ଆନମି ଆପଣଙ୍କ ଲାଗି କ୍ୟାମ୍ପସ୍ ଟୁର୍, ଆଉ ବହୁତ ସାରା ମଜା କର୍ମୁ, ବହୁତ ସାରା ଆପଣଙ୍କ ଲାଗି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆନମି। ତ ଦେଖୁନ୍, ଏନ୍ତା ଏକା କ୍ୟାମ୍ପସ୍ ଟୁର୍ଟେ ମାରଲୁ ଆଉ ବହୁତ ବଡ଼ କ୍ୟାମ୍ପସ୍ ହେ, ତ ଟାଇମ୍ ଲାଗିଗଲା। ଏନ୍ତା 12:30, 1 ଆଡ଼େ ହେଇଗଲା। ତାପରେ ରୁମ୍କେ ଆସ୍ଲୁ, ତାପରେ ରେଷ୍ଟ କଲୁ। ଦେନ୍ ଆଉ ବି ବହୁତ ସାରା କାଣା ଏନ୍ଜୟ କର୍ମି, ଆପଣ ନେକ୍ସଟ ବ୍ଲଗ୍କେ ୱେଟ୍ କରୁନ୍, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣଙ୍କ ଲାଗି ଆନମି। ତ ଦେଖୁନ୍, ଏଇଟା ଦୁଇ ଜଣ ଏଇଟା ଆମେ ସାଇକେଲିଂ କରୁଥିଲୁ। ଏଇଟା ନିକୁ ଭିଡ଼ିଓ କରୁଥିଲେ, ସବୁ ସର୍ଟସ୍ ମାନେ ବନଉଥିଲୁ। ଫୁଲ୍ ଭିଡ଼ିଓ ତ ବନେଇ ନାଇଁ ପାରି, ତ ଯେତେ ବି ବନେଇଛେ ଆପଣଙ୍କୁ ଦେଖଉଛେ। ଦେଖୁନ୍, ତାପରେ ନେକ୍ସଟ ଦିନ ସକାଳୁ ଏଇଟା ମୁଇଁ ବନଉଥିଲି ଦୋସା, ତ ବହୁତ ବଢ଼ିଆ ହେଇଥିଲା କହୁଥିଲେ। ଏଇଟା ନିକୁ, ଶୁନୁନ୍।
ବାह ଭାଉଜ, କମାଲ କରିଦେଲ।
କମେଡ଼ି କରୁଥିଲେ ଆକ୍ଚୁଆଲି ସେମାନେ ନିକୁ ଆଉ ଇକରି। ତାପରେ ଦେଖୁନ୍, ଇଭିନିଂରେ ଏଇଟା ଆମ୍ବାଗାନ ଫୁଡ୍ କୋର୍ଟ ଆସିଥିଲୁ। ଇନେ ଆକ୍ଚୁଆଲି ମଞ୍ଚୁରିଆନ୍, ଗୁପଚୁପ୍ ସବୁ ଫେମସ୍ ହେ। ତ ଆଜି ମଞ୍ଚୁରିଆନ୍ ଟ୍ରାଏ କରମୁ, ଆପଣଙ୍କୁ ବତାମି କେନ୍ତା ଲାଗଲା ଆଜି। ତ ଇନ ଷ୍ଟଲ୍ ଗୁଟେ ଆମେ ମଞ୍ଚୁରିଆନ୍ କଲୁ। ଦିନେ ପାପଡ଼ି ଚାଟ୍ ଖାଇଥିଲି, ଭଲ ଲାଗିଥିଲା। ଦେଖୁନ୍ ମଞ୍ଚୁରିଆନ୍, ଆକ୍ଚୁଆଲି କମି ଇନର ମଞ୍ଚୁରିଆନ୍ ପୁରା ବହୁତ ଟେଷ୍ଟି। ଅଲଗା ଇନର ମଞ୍ଚୁରିଆନ୍ ଖାଇଥିଲି, ବଟ୍ ଇଟା ରାଉରକେଲାର ମଞ୍ଚୁରିଆନ୍ ଗୋଟେ ଅଲଗା ଟେଷ୍ଟ। ତ ଆମେ ଟେଷ୍ଟ କଲୁ। ତାପରେ ଦେଖୁନ୍, ଏଇଟା ଆମେ ଆସିଛୁ ମଲ୍କି। ତିନି ଜଣ ମଲ୍କି ଟିକେ ବୁଲି ଆସିଲୁ। ଇନେ ପାଖେ ଗୋଟେ ଥିସି ଆଇସ୍କ୍ରିମ୍, ସେନେ ଟିକେ ଆଇସ୍କ୍ରିମ୍ ଖାଇଲୁ। ଏଇଟା ମଲ୍କେ ଆସିଛୁ, କିଛିଟା ସପିଂ ଥିଲା। ଆଉ ସତ୍ କଥା କହିମି ବେଲେ ସପିଂ କେତେବେଲେ ବି ନାଇଁ ସରବାର୍, ଏତେ ସାରା ଜିନିଷ୍ କିନବାର୍ ଥିସି। ଆପଣମାନେ ଘର୍ ସିଫ୍ଟ ହେଲେ ଆପଣମାନେ ତ ଜାଣିଛନ୍, ଛୋଟ ମୋଟ ଜିନିଷ୍ ବାହାରୁଥିସି ନ। ତ ସେଥିର୍ଲାଗି ଫେର୍ ମଲ୍କେ ଆସିଲୁ। ତାପରେ ଏଇଟା ଦେଖୁନ୍, ନିକୁ ଏଇଟା ଖେଲୁଛନ୍, ତ ଆମେ ମାନେ ତାଙ୍କୁ ଚିୟର୍ସ କରୁଛୁ, ଆପଣମାନେ ଏନ୍ଜୟ କରୁନ୍। ଏଇଟା ଅଟୋମେଟିକ୍ ବଲ୍ ଆସ୍ବା ମେସିନ୍ରୁ, ଆଉ ଏଇଟା ସେ ମାରୁଥିଲେ ଚକା ଛକା। ତ ଦେଖୁନ୍ ଆପଣମାନେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ବତାବେ, ଆଉ ଯେତେ ପାରୁଛନ୍ ପ୍ଲିଜ୍ କମେଣ୍ଟସରେ ଜଣାଉନ୍, ତ ମୁଇଁ ଜାନିପାରମି କେନ୍ତା କାଣା ଭିଡ଼ିଓ ଆପଣଙ୍କୁ ଦରକାର। ତ ପ୍ଲିଜ୍ ଆପଣମାନେ କମେଣ୍ଟସରେ ବତାଉନ୍, ଆଉ ଆଜି କେନ୍ତା ଲାଗଲା ଯେ ସିଓର ବତାବେ। କମେଣ୍ଟସରେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯେନ୍ମାନେ ମୋ ଭିଡ଼ିଓ କି ଦେଖୁଛନ୍, ମୋ ଚ୍ୟାନେଲ୍ କେତେବେଳେ ସବସ୍କ୍ରାଇବ୍ ନ କରିଥିଲି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦେବେ। ତ ଆଜି ଏତିକି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.